Hello everyone, welcome back to new vlog. And ଆଜି ବ୍ଲଗ୍ସଟା ଗୋଟେ ଛୋଟ ଟପିକ୍ ଉପରେ କରୁଛି। ସେଇଟା ହେଉଛି ମୁଁ ଏବେ ନ୍ୟୁ ମୋର କିଛି ଜିନିଷ ପାଇଁ, ମାନେ ଯେମିତିକି ଆପଣମାନେ ଜାଣିଥିବେ ମୁଁ ବାଇକ୍ ରିଭ୍ୟୁ କରେ। ଆଣ୍ଡ ବେସିକାଲି ମୋ ବାଇକ୍ ରିଭ୍ୟୁ ପାଇଁ ମୋ ପାଖରେ ଏକ୍ସଟେନସନ୍ ମାଇକ୍ ନଥିଲା, ହେଲା, ଯାହାକୁ ଆମର କହନ୍ତିନି କି ଲେଭେଲ୍ ମାଇକ୍। ତ ଏବେ ଆଜି ଆଣିଛି ବୋୟାର ଲେଭେଲ୍ ମାଇକ୍, ବୋୟା ବାଇ M1। ତ ଚାଲ ଆର ଅନବକ୍ସିଂ କରିବା, ପ୍ଲସ୍ ଆର କ୍ୱାଲିଟି କ'ଣ ସବୁ କ'ଣ ସେଇଟା ଚେକ୍ କରିବା। ଆଣ୍ଡ ମୋର ଅଲରେଡ଼ି ଯେଉଁଟା ଲାଗିଛି ବା ଯେଉଁଟା ଶୁଣୁଛନ୍ତି ହେଲେ, ସେଇଟା ହେଉଛି ବୋୟାର ବାଇ MM1, ମାନେ ଏହାର ଉପର ମଡ଼େଲଟା ମୁଁ ଅଲରେଡ଼ି ୟୁଜର୍। ତ ଏଇଟା ଲେଭେଲ୍ ମାଇକ୍ ଆଣିଛି, ଏଇଟା ମୋର ସଟଗନ୍ ମାଇକ୍। ତ ଦେଖେଇ ବି ଦେବି, ତାର ବକ୍ସ ହେରିକା ସବୁ ଅଛି। ତ ଚାଲ ଆଗେ ଅନବକ୍ସିଂ କରିବା। ତ ଏଇଟା ହେଉଛି ବୋୟାର ବାଇ M1 Mike. And ଏଠି ତାର ଦେଖିଦେଉଥିବେ ସବୁ ଯାକ କ'ଣ କ'ଣ ସବୁ ସ୍ପେସିଫିକେସନ୍ସ ଅଛି, ଯେମିତିକି ଆ ଦେହରେ smartphone connection, DSLR, PC, audio records, etcetera everything as here. And ଆ ଦେହରେ ଓମିନି ଡାଇରେକ୍ସନ୍ କନସିଡର ମାଇକ୍ରୋଫୋନ୍, ମାନେ ଚାରିଆଡ଼େ ଯେମିତି ଲାଗେ, ଯେମିତି ଲ୍ୟାପେଲ୍ରେ ଲାଗେ, ସେଇ ଟାଇପ୍ର high quality consider, ideal for video uses। ମାନେ ଏଇଟା ଫିଚର୍ସ ଯଦି କୁହାଯିବ, ଭିଡ଼ିଓ ୟୁଜର୍ରେ ବେସିକାଲି ବେଶୀ ଲାଗେ। ଆଣ୍ଡ ଏଇଟା ବେସିକାଲି ବହୁତ ୟୁଜ୍ ହୁଏ ଭିଡ଼ିଓ ରେକର୍ଡ଼ିଂ ଆଣ୍ଡ ଅଡ଼ିଓ ରେକର୍ଡ଼ିଂରେ। ସୋ ତ ଚାଲ ଏଇଟା ଖୋଲିବା। ତ ଫାଷ୍ଟ ଅନବକ୍ସିଂ ମୁଁ ଅଲରେଡ଼ି ଖୋଲି ଦେଇଛି ଆଣ୍ଡ ଗୋଟେ ଥର ବି ମୁଁ ୟୁଜ୍ କରିନି। ତ ଫାଷ୍ଟରୁ ହିଁ ଫାଷ୍ଟ ଖୋଲା ହେଇକି ଖାଲି ସେଟଅପ୍ କରିଦେଇଥିଲି। ତ ଆ ଦେହରେ କ'ଣ ମିଳୁଛି ଖୋଲିବା। ତ ଆ ଦେହରେ ବଢ଼ିଆ ସେ ଗୋଟେ ଭଲ ପାଉଚ୍ ଦେଉଛନ୍ତି ବୋୟା ବାଲା। ଆଣ୍ଡ ଆ ଦେହରେ ଆଉ କ'ଣ, ଖାଲି ତାର ମାନୁଆଲ୍ ଦେଉଛି, ଆଉ କିଛି ନାହିଁ। ମାଇକ୍ରୋଫୋନ୍ ଲେଭେଲ୍ ୟୁନିଭର୍ସାଲ୍ ମାଇକ୍ ଦେଉଛି, ପ୍ଲସ୍ ତା ସହିତ ୱାରେଣ୍ଟି କାର୍ଡ଼। ବଟ୍ ଆ ଦେହରେ ୱାରେଣ୍ଟି କାର୍ଡ଼ କ'ଣ ଅଛି, ମୁଁ ଲାଷ୍ଟ ବେଳକୁ ଆପଣଙ୍କୁ ଆର ପ୍ରାଇସ୍ କହିବି ମୋତେ କେତେ ପଡ଼ିଲା। ବଟ୍ ମୁଁ ଅନଲାଇନ୍ ଆଣିନି। ତ ଆ ଦେହରେ କ'ଣ କ'ଣ ଅଛି ଟିକେ କାଢ଼ିବା। ତ ଫାଷ୍ଟରୁ କାଢ଼ିଲା ବେଳକୁ ଇଏ ହେଲା ବୋୟା ମାଇକ୍। ଆଣ୍ଡ ତା ସହିତ ଆଉ କ'ଣ ଅଛି? ଇଏ ହେଉଛି ବୋୟା ମାଇକ୍। ମୁଁ ଟୋଟାଲି ସିଲ୍ ଖୋଲିନି, ତ ଯେମିତିକି ସେମିତି ଅଛି, ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ତାର ଆମର ମେନ୍ ଫର୍ମାଟ୍ଟା, ଯେମିତି ଅଫ୍ ବା ସ୍ମାର୍ଟଫୋନ୍, ଅନ୍ କଲେ କ୍ୟାମେରା। ତ ଆ ଦେହରେ ଏମିତି ହିଁ ସିଷ୍ଟମ୍ ଅଛି, ଦେଖିପାରୁଥିବେ ଏଇଠି ଯେ କି ଅଫ୍, ଯେ କି ସ୍ମାର୍ଟଫୋନ୍, ଅନ୍ ଫର୍ କ୍ୟାମେରା। ତ ମୋର ଏଇଟା କ୍ୟାମେରାରେ ଥିଲା, because ମୁଁ କ୍ୟାମେରାରେ ଟେଷ୍ଟ କରିବି ବୋଲିଥିଲା, ତ କ୍ୟାମେରା ପାଇଁ ହିଁ ଏଇଟା ଆଣିଥିଲି। ବେସିକାଲି ଏଇଟା ମୋର ବେସିକାଲି କ୍ୟାମେରା ପାଇଁ ହିଁ ଆସିଛି। ଆଣ୍ଡ ନେକ୍ସଟ ଯେଉଁ ଆସିବ ବାଇକିଂ ରିଭ୍ୟୁଜ୍, ଏଇଟା ବେସିକାଲି ସେଇଥିରେ ୟୁଜ୍ ହେବ। ଆଣ୍ଡ ଦେଖିପାରୁଥିବେ। ଆଣ୍ଡ ତା ସହିତ ଏଇଟା ତାର ହେଉଛି କନେକ୍ଟର ଆଣ୍ଡ ଏଇଟା ହେଉଛି ତାର ଲେଭେଲର ଫର୍ମାଟ୍ ଇଏଟା ମାଇକ୍ଟା। ତ ଏଇଟା ଯେଉଁ ରେକର୍ଡ଼ ହେଉଛି, ସେଇଟା ରେକର୍ଡ଼ ହେଉଛି ବୋୟା MM1ରେ। ଆଣ୍ଡ ମୁଁ ଏବେ ଚାଲ ଏଇଟା କନେକ୍ଟ କରିବି। ଏଇଟା କନେକ୍ଟ କରିକି ଆପଣ ଆ କ୍ୱାଲିଟିଟା ଶୁଣାଉଛି। ତ ଆପଣମାନେ ଯେଉଁ ସାଉଣ୍ଡଟା ଆଗୁଆ ଶୁଣୁଥିଲେ, ସେଇଟା ହେଉଛି ଏଇଟା ବୋୟାର ବାଇ MM1। And ନାଉ ଆପଣ ଯେଉଁ ସାଉଣ୍ଡଟା ଶୁଣୁଛନ୍ତି, ସେଇଟା ହେଉଛି ବୋୟାର ବାଇ M1, ଯାହାକି ଆପଣମାନେ ଦେଖିଥିବେ। ଆଣ୍ଡ ତା ସହିତ ମୋତେ ବାଇ M1ରେ ବେସିକାଲି ଗୋଟିଏ ଖାଲି ଇଏ ଦେଇଥିଲା, ଆଡପ୍ଟର ଦେଇଥିଲା ସାଉଣ୍ଡର, ଯେଉଁକି ବଡ଼ ବଡ଼ ଆମର ଯେମିତି କେବୁଲ୍ ହେରିକା ବା ଡାଇରେକ୍ଟ କନେକ୍ସନ୍ କ୍ୟାମେରା, ବଡ଼ ବଡ଼ କ୍ୟାମେରାରେ ବି କନେକ୍ଟ କରିହେବ, ଯାହାର ବଡ଼ ପିନ୍ ଥାଏ, ଯେମିତିକି NX ହେରିକା, NX 100, ତାପରେ ଯେତେକ ବଡ଼ ବଡ଼ କ୍ୟାମେରା ଯେଉଁଗୁଡ଼ାକ ଏଇଗୁଡ଼ା ସପୋର୍ଟ କରେ, ଅକ୍ସ ଇଏ ପାଇଁ ଦେଇଛି ଏଇଟା ବି। ତା ସହିତ କିନ୍ତୁ ତାକୁ ଟିକେ ଡେଭଲପ୍ ଆଉ ଟିକେ ଦେବାର ଥିଲା, ଯେମିତିକି ଆଉ କିଛି ଏକ୍ସଟ୍ରା ଆମର ଯେଉଁ ଇୟର୍ର ଦିଏନି କି ଫୋମ୍ ଟାଇପ୍ର ମାଇକ୍ରୋଫୋନ୍ର, ସେଇଟା ଦେବାର ଥିଲା। ନର୍ମାଲି ସାଉଣ୍ଡ ଆଣ୍ଡ ସେ ସାଉଣ୍ଡ ବହୁତ ଇକ୍ୱାଲି ଲାଗୁଛି। ବଟ୍ ହଁ, ମୋର ବାଇ MM1ରେ ଟିକେ ବେସିକାଲି ସାଉଣ୍ଡ ବହୁତ ବୁଷ୍ଟଅପ୍ ହେଇକି ଶୁଭୁଛି। ଆଣ୍ଡ ଆ ଦେହରେ ଟିକେ ନଏଜ୍ ରିଡକ୍ସନ୍ଟା ନାହିଁ। ନଏଜ୍ ରିଡକ୍ସନ୍ ଥିଲେ ଭଲ ହେଇଥାନ୍ତା, ବଟ୍ ପ୍ରାଇସ୍ ବି କନସିଡ଼ର କର ଭାଇ।
ସବୁ ଯଦି କମ୍ ରେଟ୍ରେ ମିଳିଯିବ ତ ଆମେ କାହିଁ ଖୋଜିବା? ହଁ, ଠିକ୍ କି ନାହିଁ? ଆଉ ଏଇଟା ହେଉଛି ସବୁଠୁ ଶସ୍ତା, 1000 ଭିତରେ ସବୁଠୁ ଶସ୍ତା ମାଇକ୍ if I say, and ବହୁତ ଲମ୍ବା ବି ଦେଉଛି ଏ ମାଇକ୍ଟା। ତ ସେଇଟା ବେସିକାଲି ମେରିଟ୍। ବହୁତ ୟୁଟ୍ୟୁବର୍ସ, ବହୁତ ସମସ୍ତେ ୟୁଜ୍ କରୁଛନ୍ତି ଆଣ୍ଡ ମୁଁ ବି ବହୁତ ବେସିକାଲି ୟୁଜ୍ କରିବା ପ୍ରିଫର୍ କରୁଥିଲି ଆଗୁଆ ବି, ବଟ୍ ମୁଁ କେବେ କିଣୁନଥିଲି because ମୋ ପାଖରେ ସଟଗନ୍ ଥିଲା, ତ କାହିଁ ବି କିଣିବି? ବଟ୍ ଯେତେବେଳେ ଦରକାର ପଡ଼ିଲା କ୍ୟାମେରା ପାଇଁକି, ତ ବେସିକାଲି ମୋତେ ବାଧ୍ୟ ହୋଇକି କିଣିବାକୁ ପଡ଼ିଲା। ଆଣ୍ଡ କ୍ୟାମେରାରେ ବି ଏଇଟା ଲାଗିପାରିବ ଆଣ୍ଡ କ୍ୟାମେରା ପାଇଁ ବି ଏହାର ଅଛି ଏକ୍ସଟର୍ନାଲ୍ କର୍ଡ଼। ବଟ୍ ଆର ଏଇଟା ହେଉଛି ବାଇ MM1ର କର୍ଡ଼ ବି ଦେଇଦେଇଛି, ତା ସହିତ ଆଉ ଗୋଟେ ଏକ୍ସଟେନସନ୍ କର୍ଡ଼ ବି ଦେଇଛି। ବଟ୍ ଆ ଦେହରେ ଅପସନ୍ ହିଁ ଦେଇଛି ଅଫ୍ ଅନ୍ କରିକି କ୍ୟାମେରାର ସବୁ ପାଇଁ। ତ ବେସିକାଲି ଏଇଟା ମୋର ବେଶୀ ମେରିଟ୍ ମୋତେ ଲାଗେ। ତ ମୋତେ କିଛି ପ୍ରୋବ୍ଲେମ୍ ବି କରୁନି ଆଣ୍ଡ ଭଲ ସାଉଣ୍ଡ କ୍ୱାଲିଟି ଅଛି ବୋଲି ମୋତେ ଲାଗୁଛି। ଯେତେବେଳେ ମୁଁ ପକେଇକି ଏଡ଼ିଟ୍ରେ ଦେଖିବି ତ ଜାଣିପାରିବି, ସେମିତି ବି ଜାଣିପାରିବିନି। ବଟ୍ ହଁ, ଏଇଥିରେ ବେସିକାଲି ବୁଷ୍ଟଅପ୍ କରି ସାଉଣ୍ଡ ବହୁତ ଅଧିକା ଆସେ ଆଣ୍ଡ ବହୁତ ଭଲ ବି ଲାଗେ। ଆଉ ସାଉଣ୍ଡ କ୍ୱାଲିଟି ଆଣ୍ଡ ନଏଜ୍ ପାଇଁ ଟିକେ ବେଟର୍, ମାନେ ଯେଉଁଟା ଆମର ଯେଉଁ କହନ୍ତିନି କି ହାବା, ମାନେ ପବନର ସାଉଣ୍ଡଟା ବେସିକାଲି କମ୍ କରିଦିଏ ବାଇ MM1। ଆଣ୍ଡ ଏଇଟା ତ ଲାପି ମାଇକ୍, ଆପଣମାନେ ଯେମିତି ଜାଣିଥିବେ। ଆଣ୍ଡ ଯଦି କହିବି ୟାର ପ୍ରାଇସ୍ ମୋତେ କେତେ ପଡ଼ିଲା, ମୁଁ ଅଫଲାଇନ୍ ମାର୍କେଟରୁ ଆଣିଛି, ମୁଁ ଅନଲାଇନ୍ ମାର୍କେଟରୁ ଆଣିନି। ତ ମୋତେ ବେସିକାଲି ବୋୟାର MM1ର ପ୍ରାଇସ୍ ଓନ୍ଲି ଅଫଲାଇନ୍ରେ, ଯେହେତୁ ମୋ ସାଙ୍ଗର ଗୋଟେ ଷ୍ଟୋର୍ ଅଛି ତ ସେଇଠୁ ଆଣିଥିଲି, ତ ମୋତେ 500 ଭିତରେ ମିଳିଗଲା। ତ ମୁଁ ଟିକେ ବେଶୀ ଖୁସି ଯେ କି ମୋତେ ଭାଇ 500 ଭିତରେ ମିଳିଗଲା। ଆଉ ମେରିଟ୍ ଟିକେ ଯାଇକି ସାଙ୍ଗ ଦୋକାନଟା ନା, ତ 500 ଭିତରେ ମୋତେ ମିଳିଗଲା। ବଟ୍ ହଁ, MM1ଟା ମୋତେ 1500 ଆପ୍ରୋକ୍ସ ଲାଗିଲା, ଯେହେତୁ 1500 ଦେଇକି ତା'ର ପଇସା ବସୁଲ ଭାଇ MM1। ଏମିତି ଦେଖିପାରୁଥିବେ, ବୋୟା ଲେଖା ହେଇଛି ବାଇ MM1। ତ ହଁ, ଏଇଟା ବହୁତ ମାନେ basically quality improved in this one। ତ ଆପଣମାନେ କୁହନ୍ତୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ବାଇ MM1 ୟା ବାଇ M1? ତ ଏବେ ପୁଣି ସେଇଆ ନର୍ମାଲି ମୋର ଯେମିତି ବାଇ MM1 ଥିଲା ସଟଗନ୍ ମାଇକ୍, ତ ସେଥିରେ ମୁଁ ରେକର୍ଡ଼ କରିବା ଷ୍ଟାର୍ଟ କଲି। ଆଣ୍ଡ ତିତିଲି ନାନୀ ଏଠିକି ପଳେଇ ଆସିଲେ। କେମିତି ମୁହଁଟା କରୁଛନ୍ତି, କିଏ କ'ଣ ଏମିତି ଖାଇଦେଲା ଭଳିଆ ତାଙ୍କର, ମାନେ ଏମିତି କ'ଣ କେମିତି ମୁହଁ କରୁଛନ୍ତି। ଆଣ୍ଡ ଆସିକି ଭାଇ ସାଙ୍ଗେ ସାଙ୍ଗେ ଆସିକି ଭିତରେ ଆସିକି ଡିଷ୍ଟର୍ବ କରିବାରେ ତିତିଲି ନାନୀ ଏକ୍ସପର୍ଟ। ସାଙ୍ଗେ ସାଙ୍ଗେ ଆସିକି ଡିଷ୍ଟର୍ବ କରିଦେଲେ। ଆଣ୍ଡ ଦେଖେଇ ହେଉଛି ଟେଡି, ତାକୁ ଚିରି ଫଟେଇକି ଖାଇଦେଇଛି, ସେଥିରେ ଦେଖେଇ ହେଉଛି ଟେଡି ନାଇଁ। ହଁ, ଆଉ ନିଜେ ସିଲେଇ ବି କରିଦେଇଛି ଚିରିକି, ବଟ୍ ପାଠ ସାଠ ତାର କିଛି ବି ନାହିଁ, ତାର ପାଠରେ କିଛି ନାହିଁ, ମୂର୍ଖଟେ ହେବ ଏଇଟା।
ଖାଲି ଏଇ ଗୋଟିକ ଦେଖେଇ ଚାଲିଛି, ଏଇ ଗୋଟିକ ଖାଲି ଦେଖେଇ ଚାଲିଛି।
ହଁ ବା, ଆମେ ତ ସେଇଥିପାଇଁ ଆଣିଛି, ଆଉ ଦେଖେଇବିନି କେମିତି? କ'ଣ କହୁଛୁ, ଠିକ୍ କି ନାହିଁ?
ଏଇଟା ତାହେଲେ କଣ?
ଏଇଟା ତ ନୂଆ ୱାଚ୍ଟା, ଆଉ ପକେଇଦେଲେ ଗୁଣ୍ଡ ହେଇଯିବ, ଥାଉ। ତ ୱାଚ୍ ଉପରକୁ ଯିବାନି।
ଏଇଠି।
ହଁ, ତ ଟେଡି, ହଁ।
ମୁଁ ନୁହଁ ପ୍ରଥମ ହେଇଥିଲି, ଟେଡିରେ ଆସିଥିଲା ମତେ।
ରିଏଲି?
Yes, really, really.
ମୋତେ କାହିଁ ଲାଗୁନି ତାର ପ୍ରଥମ ହେଲା ବେଳେ ଆସିଥିଲା। ମୋର ବି ମନେ ନାହିଁ ଟେଡି କେବେ ଆସିଥିଲା, କେ ଜାଣେ, ମୋର ବି ଖ୍ୟାଲ ନାହିଁ ଯେ କି ଟେଡି ମୁଁ କେବେ ଆଣିଥିଲି।
ଏଇଠି ମୁଁ କାନ ଫୋଡ଼ିଛି।
କ'ଣ ଫୋଡ଼ୁଛୁ? କାନ ଫୋଡ଼ୁଛୁ? ଯା, ତିତିଲି ନାନୀ କାନ ଫୋଡ଼ିଦେଲେ, କାନ ଫୋଡ଼ିଦେଲା। କାଲି ଏମିତି ଝଗଡ଼ା କଲା, ଦୁଇଟା ଲଗେଇଲି ଗାଲ ମୁଣ୍ଡାକୁ, ଠିକ୍ କାନରେ ବାଜିଗଲା ଗୋଟେ, ମୁଣ୍ଡ ହଲେଇ ଦେଲା, କାନରେ ବାଜିଗଲା। ଦେଖୁନ କେମିତି ଲାଗୁଛି। ହଁ, ମୋତେ ମାରେ ନାଇଁ? କାଣ୍ଡେଇ।
ତୁ ମତେ ବାଡ଼ିଥିଲୁ କାନ କାନ।
କି ଦୁଷ୍ଟ ହେଉଛି ଦେଖିପାରୁଥିବେ ଏଠି। ଅତି ବାଜ୍ୟ ଛୁଆଟା ଏଇଟା। ଏଇଟା ପାଠ ଆଠ କିଛି ପଢ଼ୁନି, ଖାଲି କମ୍ପ୍ଲେନ୍ ପରେ କମ୍ପ୍ଲେନ୍, କମ୍ପ୍ଲେନ୍ ପରେ। ହଁ, ପାଠ ପଢ଼ୁଥିଲୁ, ପଣ୍ଡିତଟା ତ ପଣ୍ଡିତ, ଏଇଟା ହେଉଛି ପଣ୍ଡିତ, ପାଠ ଆଠ କିଛି ପଢ଼ୁନି।
ଟି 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 ଟି।
ଦେଇଲା ଦେଇଲା, ମୂର୍ଖୁଣୀଟା ତ, ମୂର୍ଖୁଣୀଙ୍କ ମୂର୍ଖୁଣୀ ହେଉଛି ଆମ ତିତିଲି ନାନୀ। ତିତିଲି ନାନୀ ହେଉଛି ମୂର୍ଖୁଣୀଙ୍କ ମୂର୍ଖୁଣୀ। ଆଣ୍ଡ ଆପଣମାନଙ୍କୁ ବୋୟା MM1ର ମାନେ ଫାର୍ଷ୍ଟ ଇମ୍ପ୍ରେସନ୍ କେମିତି କ'ଣ ଲାଗିଲା ଆଣ୍ଡ ତା ସାଉଣ୍ଡ କ୍ୱାଲିଟି କ'ଣ ମୁଁ ପକେଇଦେବି।
ମୁଁ ଲାଷ୍ଟ କହିବି।
ତୁ ଲାଷ୍ଟ କିଛି କହିବା ଆବଶ୍ୟକ ନାହିଁ, ଆମେ ଭିଡ଼ିଓଟା ଏମିତି ହିଁ ଏଣ୍ଡ କରିଦେବା। ଆଣ୍ଡ ତିତିଲି ମୁହଁକୁ ଟିକେ ଦେଖିଦିଅ। ଭିଡ଼ିଓ ଏଣ୍ଡ କଥା ଶୁଣିକି ଛୋଟ ଭିଡ଼ିଓଟେ ହେଇଛି, I know about that, ଯେ କି ବହୁତ ଛୋଟ ଭିଡ଼ିଓଟେ ହେଇଛି। ନଏଜ୍ ଟିକେ ଆସିଥାଇପାରେ, because ଫ୍ୟାନ୍ଟା ଯେହେତୁ ଲାଗିଛି ତ ନଏଜ୍ ଆସୁଥିବ ହିଁ। ଏକ୍ସପେକ୍ଟେଡ଼ ଯେ କି ହଁ, MM1ରେ ବହୁତ ଜଲ୍ଦି ଧରିଦେଉଛି, ମାନେ ସାଉଣ୍ଡ କ୍ୱାଲିଟିଟା ବହୁତ ବେସିକାଲି ବହୁତ ଧରିଦେଉଛି ଜଲ୍ଦି। ତ MM1ରେ ଆସିବ। ତିତିଲି ଆସିକି ବସି ପଡ଼ିଲା, କିଛି ନାହିଁ ସେମିତି, ମୂର୍ଖୁଣିଟା ଦାନ୍ତ ଖାଲି ଦେଖି ପଡ଼ିବ। ଆଉ ଟେଡି ସହିତ ଖେଳିବ, ପାଠ ପଢ଼େ ତ କିଛି ଆସୁନି। ହେ ନା କେ?
ହଁ, ଏବେ ଗଣେଶ ପୂଜା ଅଛି, ମୋ ପାଇଁ ଗୋଟେ ବଡ଼ ଡିଷ୍ଟୁ।
ତାର ଖାଲି ଗଣେଶ ପୂଜା, ଇଏ ସିଏ, କିଏ କ'ଣ କଲା କିଛି ନାହିଁ। ୟାକୁ କହନ୍ତି ପିଲାଳିଆମି ଭାଇ। ଆମେ ପିଲାବେଳେ ଭାଇ ଯାହା ମାନେ ଘରେ ମୋତେ ଯଦି ଖୋବଣ ହେଉଥିଲା ଏକ୍ସପେକ୍ଟ ବାହାରେ, ଆଉ ଏମାନଙ୍କୁ ଏ ବୋଉ ମୋତେ ତାର ଗୋଟେ କ'ଣ ସାଙ୍ଗର ଯାଇଥିଲା ବାର୍ଥଡ଼େରେ, ଭାଇ କହିଲେ 50 ଟଙ୍କା ତଳକୁ ଚକୋଲେଟ୍ ହେଲେ ମୁଁ ନେବିନି। ମୁଁ 100 ଟଙ୍କା ଦେଇକି ଚକୋଲେଟ୍ ଗୋଟେ ଆଣିକି ଆଇଲି। ଆମେ ପଢ଼ିଲା ବେଳେ ଭାଇ 2 ଟଙ୍କାର ଚକୋଲେଟ୍, ଆଠଣିକିଆ ଚକୋଲେଟ୍ ଚାରିଟା, ଢେର ତୋ ବାର୍ଥଡେ ପାଇଁ। ମାନେ ପିଲା ଏବେକା ଟାଇମ୍ରେ କେତେ ଟଙ୍କା ଲେଖେ ଖର୍ଚ୍ଚ କଲେଣି, ଆଗକୁ ଭାବିବାକୁ ଡର ଲାଗିଲାଣି ଯେ କେତେ ଖର୍ଚ୍ଚ ହବ।
ନିଜେ ଯୋଉ ଖର୍ଚ୍ଚ କରୁଛି, 200 300 ଟଙ୍କା ନେଇଯାଉଛି, ବାହାରେ ଖାଇ ପକଉଛି। ମତେ କହୁଛି 50 ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ କହୁଛି 50 ଟଙ୍କା, ଆମେ ତୋ ଭଳିଆ ହେଲା ବେଳକୁ 10 ଟଙ୍କା ଖର୍ଚ୍ଚ ହଉନଥିଲା, ଜାଣିଛୁ କି? 10 ଟଙ୍କା, ତୁ 50 ଟଙ୍କା କହୁଛୁ। ତୁ 50 ଟଙ୍କା ନାଇଁ? ହଁ ଭାଇ, ଭାଇମାନେ କୁହ, 50 ଟଙ୍କାଟା ମ୍ୟାଟର୍ କରେ ନା 10 ଟଙ୍କା? ହଁ, ସେତେବେଳେ ମାନେ କେତେ ବର୍ଷ, 10-15 ବର୍ଷ ତଳେ ପିଲାଟା, ମାନେ କ'ଣ କହିବି, ମୁଁ ଛୋଟ ପିଲାଟେ ଥିଲି, କହିଲି ପରା, ଇଏ କହୁ ମାନେ ଜିଦି କଲା, ଭାଇ 50 ଟଙ୍କାର ଚକୋଲେଟ୍ ଦେବାକୁ ଗଲେ ମୁଁ ନେବିନି ମୁଁ।
ଆଜିକାଲି ଯୁଗ ବାହାରିଲାଣି, 2 ଟଙ୍କିଆ କି ଟଙ୍କିକିଆ ଚକୋଲେଟ୍ ମିଳୁନି।
ଆଉ? ଆଉ
ଏଥରକ 50 ଉପରକୁ।
ସତ ନା କ'ଣ? 50 ଉପରକୁ, ମାନେ ଏଥିରେ ଜାଣିପାରୁଥିବେ ପିଲା କି ଲେଭେଲରେ। ଭାଇ 50 ଉପରକୁ कुछ भी ଭାଇ, ଜେହର ଦେ ଦୋ ଭାଇ, ଜେହର ଭାଇ। 50 ଟଙ୍କା ଉପରକୁ ଚକୋଲେଟ୍, ମ୍ୟାମ୍ ଭାବିବାକୁ ଡର ଲାଗୁଛି 50 ଟଙ୍କା ଉପରକୁ ଚକୋଲେଟ୍ ସବୁ।
ଟେଡି କେମିତି ଅଛି?
ହଁ, ଟେଡି ବସିଛି ତ ଆଉ କ'ଣ ଅଧିକା କହୁଛୁ
ସୁନ୍ଦରଟେ ସୁନ୍ଦରଟେ ସୁନ୍ଦରଟେ।
କାଇଁ, ତୁ ଅସୁନ୍ଦରଟା, ତୁ ବାନ୍ଦେରୀଟା ବୋଲି କଣ ସମସ୍ତେ ବାନ୍ଦେରୀ? ଆରେ କ'ଣ ଇଏ ହଉଛି ବେ? ମୂର୍ଖ ଭଳିଆ।
ମତେ କାହିଁ କହିଲୁ ବେ? ହଁ, ତୁ ଯୋଉ ସୁନ୍ଦରଟା କହିଲେ ନ ସରେ।
କାହିଁ କଣ ମୁଁ ସୁନ୍ଦରଟା ନୁହେଁ?
ହଁ।
ତ କମେଣ୍ଟ ସେକ୍ସନ ଜଣା କିଏ ସୁନ୍ଦର, ତିତିଲି ନା ମୁଁ?
ହଁ, ଦେଖିଆ ଦେଖିଆ, ଚ୍ୟାଲେଞ୍ଜ ମାରିବ ହେଲା। ମତେ ସୁନ୍ଦର କହୁଛ ନା ତାକୁ? ଯଦି ତମମାନେ ମୋ ଫ୍ୟାନ୍ ହେଇଥିବ, ତାହେଲେ ମତେ ସୁନ୍ଦର କହିବ।
ଠିକ ଅଛି।
ତାକୁ କହିବନି।
ହଁ।
ତାହେଲେ ଯିଏ ବି ମତେ ନ କହିଥିବ, ତା ସାଙ୍ଗେ ଜୀବନ ଥିଲା ଯାଏଁ କଥା ହେବିନି।
ଓ ଭାଇ, ଜେହର ଦେ ଦୋ ତ ଏଇ ଡେରି କରିଦେ।
ଯା। ୟାକୁ କହିଯିବ, ତା ସାଙ୍ଗେ ଜୀବନ ଥିଲା ଯାଏଁ କଥା ହେବିନି, ହେଲା?
ଓକେ, ଡନ୍, କଥା ଡନ୍ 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 ଡନ୍, କଥା କଥା ତାକୁ କିଏ ଦବନି ହେଲା, ସମସ୍ତେ ମତେ ଦବ।
ତାକୁ ମତେ ଦବ, ମତେ ଦବ, ଆକୁ ଆକୁ କିଏ ଦବନି, କିଏ ଦବନି।
ତାକୁ କିଏ ବି ଦବନି।
ଏ କଣ ଦେଖାଯାଉଛି ମାଙ୍କଡ଼ଟେ?
ହଁ, ମୁଁ କ'ଣ ଦେଖାଯାଉଛି ମତେ କମେଣ୍ଟ ସେକ୍ସନରେ ଦେବେ।
ହଁ, ମୁଁ ବି କେତେ ସୁନ୍ଦର, ଦେଖ ଦେଖ ମିଶା ଦେଖ, କିଏ ସୁନ୍ଦର, କିଏ ସୁନ୍ଦର?
ଥାଉ, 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 ବାନ୍ଦେରିଆ।
କିଏ କଳା, ମୁଁ କଳା।
ହଁ।
ତା ହାତ ଦେଖ, ମୋ ହାତ କେତେ ଗୋରା।
ମୋ ହାତ ବି ଗୋରା।
ଏଇଠି ତାଠୁ ମୋ ହାତ ଗୋରା।
ହଁ, ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନ ଦିଅନ୍ତୁ ଆଣ୍ଡ ଭିଡ଼ିଓଟା ଏଇଟା ଏଣ୍ଡ କରିବା, ନହେଲେ ମୋତେ ବାଡ଼େଇ ବାଡ଼େଇ ମାରିକି ଖାଇଦେବ ନା।
ହଁ, ମୁଁ କହିବି, ମୁଁ କହିବି, ମୁଁ କହିବି।
କିଛି କହିବା ଦରକାର ନାହିଁ, ତୁ ଚୁପଚାପ।
ଲାଷ୍ଟ ଯାଏଁ ଟିକେ ଦେଖିଛ, ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ କରିକି ଯିବେ।